ଏକ ଗୁରୁତ୍ୱପୂର୍ଣ୍ଣ ଖବର, ମୁକେଶ ଅମ୍ବାନୀ ପୁରୀ ମନ୍ଦିରକୁ ବର୍ତ୍ତମାନ ଆସୁଛନ୍ତି। ଚିତ୍ର ଆପଣ ଦେଖୁଛନ୍ତି, ବର୍ତ୍ତମାନ ସିଧାସଳଖ ପୁରୀ ମନ୍ଦିରରେ ପ୍ରବେଶ ପରେ ବର୍ତ୍ତମାନ ପ୍ରସ୍ଥାନ କରୁଛନ୍ତି ଆରଆଇଏଲ୍ ଅଧ୍ୟକ୍ଷ ମୁକେଶ ଅମ୍ବାନୀ। ଏହା ପୂର୍ବରୁ ସମିଟ୍ରେ ଓଡ଼ିଶା ପାଇଁ 3000 କୋଟିର ନିବେଶ ପାଇଁ ଘୋଷଣା କରିଥିଲେ। ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବରେ କଡ଼ା ସୁରକ୍ଷା ଭିତରେ, କଡ଼ା ସୁରକ୍ଷା ବଳ ଭିତରେ ମୁକେଶ ଅମ୍ବାନୀ ପୁରୀରୁ ପ୍ରସ୍ଥାନ କରୁଛନ୍ତି। ଏବଂ ଯାହା ସୂଚନା ଥିଲା କି ନିଜର ଝିଅ ଇଶା ଅମ୍ବାନୀଙ୍କର ବାହାଘର ପାଇଁ ନିମନ୍ତ୍ରଣ ପାଇଁ ପୁରୀକୁ ଆସିଥିଲେ ଏବଂ ମହାପ୍ରଭୁଙ୍କର ଦର୍ଶନ କରିଥିଲେ। ଚିତ୍ର ଆପଣ ପୁରୀରୁ ଦେଖୁଛନ୍ତି କିଭଳି ଭାବରେ କଡ଼ା ସୁରକ୍ଷା ବଳ ଭିତରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଅଧ୍ୟକ୍ଷ ମୁକେଶ ଅମ୍ବାନୀ ପୁରୀ ଯାଇକି ମହାପ୍ରଭୁଙ୍କର ଦର୍ଶନ କରିଛନ୍ତି ଏବଂ ତାଙ୍କର ଯେଉଁ କୌଳିକ ପଣ୍ଡା ରହିଛନ୍ତି ତାଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି, ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ଏବଂ ନିଜ ଝିଅ ଇଶା ଅମ୍ବାନୀଙ୍କର ବାହାଘର ପାଇଁ ନିମନ୍ତ୍ରଣ ପାଇଁ ଆସିଥିଲେ। ଏବଂ ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବରେ କଡ଼ା ସୁରକ୍ଷା ଭିତରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଅଧ୍ୟକ୍ଷ ମୁକେଶ ଅମ୍ବାନୀ ପୁରୀରେ ମହାପ୍ରଭୁଙ୍କର ଦର୍ଶନ ସାରି ଆସୁଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥା କିଭଳି ଦେଖୁଛନ୍ତି। ବର୍ତ୍ତମାନ ଯେହେତୁ କାର୍ତ୍ତିକ ମାସ ରହିଛି, ଭିଡ଼ ନିହାତି ଭାବରେ ରହିଛି, ଆଉ ଏହାରି ଭିତରେ କିଭଳି ଭାବରେ ମୁକେଶ ଅମ୍ବାନୀ ସୁରୁଖୁରୁରେ ଯାଇ ଭଲରେ ମହାପ୍ରଭୁଙ୍କର ଦର୍ଶନ କରି ଆସିବେ ସେ ନେଇ କି ବ୍ୟବସ୍ଥା କରାଯାଇଛି। ତେବେ ଏହା ପୂର୍ବରୁ ଶିଳ୍ପ ମହାକୁମ୍ଭ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମରେ ନିଜର ମତ ରଖିଥିଲେ ମୁକେଶ ଅମ୍ବାନୀ ଏବଂ ଓଡ଼ିଶା ପାଇଁ 3000 କୋଟି ନିବେଶ ପାଇଁ ମଧ୍ୟ ଘୋଷଣା କରିଥିଲେ। ଆଉ ସମିଟ୍ରେ, ବିଜନେସ୍ ସମିଟ୍ରେ ନିଜର ମତ ରଖିବା ପରେ ମୁକେଶ ଅମ୍ବାନୀ ପୁରୀ ଅଭିମୁଖେ ବାହାରିଥିଲେ ଏବଂ ପୁରୀରେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରିଥିଲେ। ଆଉ ଏବେ ବର୍ତ୍ତମାନ ପ୍ରସ୍ଥାନ କରୁଛନ୍ତି। ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବରେ କଡ଼ା ସୁରକ୍ଷା ଭିତରେ ମୁକେଶ ଅମ୍ବାନୀ ପୁରୀରେ ମହାପ୍ରଭୁଙ୍କୁ ଦର୍ଶନ କରି ଫେରିଛନ୍ତି ଏବଂ ଝିଅ ଇଶା ଅମ୍ବାନୀଙ୍କ ପାଇଁ ନିମନ୍ତ୍ରଣ ପତ୍ର ଦେବା ପାଇଁ ପୁରୀ ଆସିଥିଲେ। ଏହା ପୂର୍ବରୁ ବଦ୍ରିନାଥ ଏବଂ କେଦାରନାଥରେ ମଧ୍ୟ ନିଜ ଝିଅ ଇଶା ଅମ୍ବାନୀଙ୍କ ପାଇଁ ନିମନ୍ତ୍ରଣ ପତ୍ର ଦେଇଥିଲେ ମୁକେଶ ଅମ୍ବାନୀ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି ମୁକେଶ ଅମ୍ବାନୀ। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଅଧ୍ୟକ୍ଷ ମୁକେଶ ଅମ୍ବାନୀ ପୁରୀରେ ମହାପ୍ରଭୁଙ୍କୁ ଦର୍ଶନ କରିବା ସହ ଫେରିଛନ୍ତି। ବର୍ତ୍ତମାନ ଚିତ୍ର ଆପଣ ପୁରୀରୁ ସିଧା ପ୍ରସାରଣ ଦେଖୁଛନ୍ତି। ଶିଳ୍ପ ମହାକୁମ୍ଭ ମେକ୍ ଇନ୍ ଓଡ଼ିଶାରେ ସମିଟ୍ରେ, ବିଜନେସ୍ ସମିଟ୍ରେ ଓଡ଼ିଶା ପାଇଁ 3000 କୋଟିର ମଧ୍ୟ ନିବେଶ ପାଇଁ ଘୋଷଣା କରିଛନ୍ତି। ଚିତ୍ର ଆପଣ ଦେଖୁଛନ୍ତି ପୁରୀରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଅଧ୍ୟକ୍ଷ ମୁକେଶ ଅମ୍ବାନୀ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି। ଅମ୍ବାନୀ ଝିଅ ଇଶା ଅମ୍ବାନୀଙ୍କର ବିବାହକୁ ନେଇ ନିମନ୍ତ୍ରଣ ଦେବାକୁ ଆସିଥିଲେ ପୁରୀ। ଏହା ପୂର୍ବରୁ ମଧ୍ୟ ବଦ୍ରିନାଥ ଏବଂ କେଦାରନାଥରେ ଝିଅ ଇଶା ଅମ୍ବାନୀଙ୍କର ବିବାହର ନିମନ୍ତ୍ରଣ ଦେଇଥିଲେ ଅମ୍ବାନୀ। ସୁରକ୍ଷା ବ୍ୟବସ୍ଥା ଭିତରେ, କଡ଼ା ସୁରକ୍ଷା ବଳ ଭିତରେ ଚିତ୍ର ଆପଣ ଦେଖୁଛନ୍ତି ମୁକେଶ ଅମ୍ବାନୀ ପୁରୀରେ ମହାପ୍ରଭୁ ଶ୍ରୀଜୀଉଙ୍କର ଦର୍ଶନ କରିସାରିଛନ୍ତି, ପ୍ରସ୍ଥାନ କରୁଛନ୍ତି ଏବଂ କଡ଼ା ସୁରକ୍ଷା ବଳ ଭିତରେ ତାଙ୍କୁ ନିଆଯାଉଛି। ଏହା ପୂର୍ବରୁ ଶିଳ୍ପ ମହାକୁମ୍ଭ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମରେ ଓଡ଼ିଶା ପାଇଁ 3000 କୋଟି ଟଙ୍କାର ପୁଞ୍ଜିନିବେଶ ପାଇଁ ଘୋଷଣା କରିଥିଲେ। ପୁରୀରେ ମୁକେଶ ଅମ୍ବାନୀ ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବରେ ଲୋକମାନଙ୍କ ସହ ହାତ ମିଳାଉଛନ୍ତି ଏବଂ କଡ଼ା ସୁରକ୍ଷା ବଳ ଭିତରେ ସେ ଶ୍ରୀଜୀଉଙ୍କୁ ଯାଇ ଦର୍ଶନ କରିଛନ୍ତି। ଝିଅ ଇଶା ଅମ୍ବାନୀଙ୍କ ପାଇଁ ନିମନ୍ତ୍ରଣ ପତ୍ର ଦେବା ପାଇଁ ପୁରୀ ଆସିଥିଲେ ମୁକେଶ ଅମ୍ବାନୀ। ଏହା ପୂର୍ବରୁ ଇଶା ଅମ୍ବାନୀଙ୍କର ବିବାହର ନିମନ୍ତ୍ରଣ ପାଇଁ ବଦ୍ରିନାଥ ଏବଂ କେଦାରନାଥରେ ମଧ୍ୟ ନିମନ୍ତ୍ରଣ ପଠାଇଥିଲେ।